ଓକେ ବେଟା, କିଛି ହବନି, କିଛି ହବନି। ସୁନୟନା, ଏସବୁ କେମିତି ହେଲା?
ବିବେକ ବାବୁ, ମୁଁ ଲଙ୍କା ଗ୍ରାଇଣ୍ଡିଙ୍ଗ କରୁଥିଲି। ସେଇ ସମୟରେ ମମି ଆସି ଜିଦ୍ କଲେ ଯେ ତାଙ୍କୁ ବାଦାମ ସେକ୍ ପିଇବାର ଅଛି। ମୁଁ ଫ୍ରିଜରୁ କ୍ଷୀର ବାହାର କଲା ବେଳେ ଏ ହଠାତ୍ ଗ୍ରାଇଣ୍ଡର କେମିତି ଚାଲିଲା ମୁଁ ସେ କଥା ଜାଣିନି। ଗ୍ରାଇଣ୍ଡରରୁ ଲଙ୍କା ଗୁଣ୍ଡ ଉଡ଼ି ମମିଙ୍କ ମୁହଁରେ ପଡ଼ିଛି।
ୟାର ସୁନୟନା, ତମେ ଏମିତି ଏତେ କେୟାରଲେସ୍ କେମିତି ହେଇପାରିଲ? ତମେ ଭଲ ଭାବରେ ଜାଣିଛ ମମିଙ୍କ କଣ୍ଡିସନ ଏକଦମ ଛୋଟ ଛୁଆଙ୍କ ଭଳିଆ। ଯଦି ମମିଙ୍କ ଜାଗାରେ ଏବେ ଗୁଡ଼ିଆ ଥାନ୍ତା, ତମେ କଣ ଏତେ କେୟାରଲେସ୍ ହେଇପାରିଥାନ୍ତ?
ନାଇଁ ବିବେକ ବାବୁ, ମୋର ଭଲ ଭାବରେ ମନେ ଅଛି, ମୁଁ ଗ୍ରାଇଣ୍ଡର କପ୍ର ଢାଙ୍କଣା ଭଲ ଭାବରେ ବନ୍ଦ କରିଥିଲି।
ବାସ୍ ବାସ୍ ସୁନୟନା, ତମେ ସଫେଇ ଦବା ବନ୍ଦ କର। ନିଜେ ଦେଖ ତମ ପାଇଁ ମମି କେତେ କଷ୍ଟ ପାଉଛନ୍ତି। ମୁଁ ପୁରା ସିଓର ତମେ ସେ ଗ୍ରାଇଣ୍ଡର ସୁଇଚ୍ ବନ୍ଦ କରିନଥିବ। କିଛି ହବନି ବେଟା, କିଛି ହବନି, କିଛି ହବନି। ମୁଁ ଏଠି ମମି କେମିତି ଖୁସିରେ ରହିବେ ସେ କଥା ଚିନ୍ତା କରୁଛି, କିନ୍ତୁ ତମେ ବାର ବାର ମମିକୁ କଷ୍ଟ ଦେଇ ଚାଲିଛ। ତମେ ଭଲ ଭାବରେ ଜାଣିଛ ଭଗବାନ ହିଁ ଆମ ପାଖକୁ ମମିକୁ ଫେରେଇ ଦେଇଛନ୍ତି। ମୁଁ ତାଙ୍କୁ ଆଉ ହରେଇବାକୁ ଚାହୁଁନି ସୁନୟନା। ମୁଁ ତାଙ୍କର ଆଉ କଷ୍ଟ ଦେଖିପାରିବିନି। Did you understand?
ବାପା, ତମେ କିଛି କର ନା, ଆଖି ବହୁତ ଜୋର ପଡୁଛି, ମୋ ପଡୁଛି।
କିଛି ହବନି, କିଛି ହବନି ବେଟା, ରୁହ।
ବାପା, ଆଖି ପଡୁଛି ବାପା, ମୁଁ କିଛି ଦେଖିପାରୁନି।
ଆସ, ମୁଁ ତମକୁ ଧୀରେ ଧୀରେ ନେଇଯାଉଛି। ଆସିଲା, ଆସ ଆସ।
ମତେ କିଛି ଦେଖାଯାଉନି ବାପା।
ଆସ ଆସ, ଆରାମସେ।
ବାପା, ଦେଖାଯାଉନି କିଛି।
ଏତିକି ପାଣି ବି ଆସୁନି ଟ୍ୟାପରୁ। ଦେଖି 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 ଦେଖି। ଏବେ ଟିକେ ଆରାମ ଲାଗିଲା?
ନା ବାପା, ଆଉ ଟିକେ ଟିକେ ପଡୁଛି।
ଠିକ ଅଛି, ରୁମକୁ ଚାଲ। ମୁଁ ରୁମକୁ ଗଲା ପରେ ତମ ଆଖିରେ ଟିକେ ଡ୍ରପ୍ ପକେଇଦେବି, ତାପରେ ଆରାମ ମିଳିବ।
ଓକେ ବାପା, ଚାଲ।
ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ବାଦାମ ସେକ୍ ନେଇକି ଯାଉଛି।
ନାଇଁ, ତମ ହାତ ତିଆରି ବାଦାମ ସେକ୍ ମୋର ଦରକାର ନାହିଁ। ବାପା, ମୋର ନା ୟାଙ୍କ ଉପରେ ବିଶ୍ୱାସ ନାହିଁ। କିଏ ଜାଣେ ବାଦାମ ସେକରେ ସେ ଲଙ୍କା ମିଶେଇ ଦେଇଥିବେ।
ନାଇଁ ବେଟା, ସେମିତି କିଛି ବି ହବନି। ତମ ପାପା ପରା ତମ ପାଖରେ ଅଛନ୍ତି। ମୁଁ ତମ ପାଇଁ ବାଦାମ ସେକ୍ ଅନଲାଇନ ଅର୍ଡର କରିଦେବି।
ଠିକ ଅଛି ବାପା।
ଆସ, ରୁମରେ ଆରାମ କରିବ।
ଜଲ୍ଦି ଚାଲ ବାପା, ମୋ ଆଖି ପଡୁଛି। ଏ ଆଣ୍ଟି ଜମା ଭଲ ନୁହଁ, ଅତି ବାଜେ ଆଣ୍ଟି, ଜମା ଭଲ ଆଣ୍ଟି ନୁହଁ।
ସୁନୟନା, ତୁ ଜାଣିଛୁ ବିବେକ ତା ମମିକୁ କେତେ ଭଲ ପାଏ। ତା ଛଡ଼ା ସେ ଯେତେବେଳେ ତାଙ୍କୁ ମୃତ୍ୟୁ ମୁହଁରୁ ଫେରି ପାଇଛି, ସେତେବେଳେ ତୁ ବିବେକର ମାନସିକ ସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ତାପରେ ରାଗନା, ହେଲା?
ଆଜ୍ଞା ଡାଡି।
ଚାଲ।
ମୋର ଭଲ ଭାବରେ ମନେ ଅଛି, ମୁଁ ଗ୍ରାଇଣ୍ଡରର ଢାଙ୍କଣା ଭଲ ଭାବରେ ବନ୍ଦ କରିଥିଲି, କିନ୍ତୁ ଏସବୁ ହେଲା କେମିତି?
ତମେ ଭଲ ଭାବରେ ଜାଣିଛ ମମିଙ୍କ କଣ୍ଡିସନ ଏକଦମ ଛୋଟ ଛୁଆଙ୍କ ଭଳିଆ। ଯଦି ମମିଙ୍କ ଜାଗାରେ ଏବେ ଗୁଡ଼ିଆ ଥାନ୍ତା, ତମେ କଣ ଏତେ କେୟାରଲେସ୍ ହେଇପାରିଥାନ୍ତ? ମୁଁ ଏଠି ମମି କେମିତି ଖୁସିରେ ରହିବେ ସେ କଥା ଚିନ୍ତା କରୁଛି, କିନ୍ତୁ ତମେ ବାର ବାର ମମିକୁ କଷ୍ଟ ଦେଇ ଚାଲିଛ। I'm sorry ସୁନୟନା, ମୁଁ ଆଜି ତମକୁ ବହୁତ ଗାଳି ଦେଇ ଦେଇଛି। ଆକ୍ଚୁଆଲି ମମିଙ୍କର ଏମିତି କଣ୍ଡିସନ ଦେଖିକି ମୁଁ ଜମା ନିଜକୁ କଣ୍ଟ୍ରୋଲ କରିପାରିଲିନି ଆଉ ଅଯଥାରେ ତମକୁ ଗାଳି ଦେଇଦେଲି। I am really sorry. ଦେଖ, ମତେ ପ୍ଲିଜ କ୍ଷମା କରିଦିଅ।
ବିବେକ ବାବୁ, ତମେ ମୋତେ ସଫେଇ ଦେବା କିଛି ଦରକାର ନାହିଁ। ମୁଁ ତମ ମନ କଥା ବୁଝିପାରୁଛି।